ବେଗୁନିଆ ବ୍ଲକ ଅନ୍ତର୍ଗତ ଦିନିଆରୀ ମା ମଙ୍ଗଳା ସ୍ପୋର୍ଟ୍ସ କ୍ଲବ ଆନୁକୂଲ୍ୟରେ ନବମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 7 ଦିନ ଧରି ଚାଲିଥିବା ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚରେ ଶରଧାପୁର ଓ କେରାଙ୍ଗ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚରେ ଶରଧାପୁର ଦଳକୁ 1ଟି ଗୋଲ ଦେଇ କେରାଙ୍ଗ ଦଳ ଚମ୍ପିୟାନ ଟ୍ରଫି ହାସଲ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ପ୍ରଦୀପ ସାହୁ ଓ ପୋଡ଼ାଡିହ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଦର୍ଶନ ମାଣିକ ଯୋଗ ଦେଇଥିଲେ। କ୍ଲବର ସଭାପତି ବ୍ରଜକିଶୋର ନାୟକ, ସମ୍ପାଦକ ନରେନ୍ଦ୍ର ନାୟକ, ନରେଶ ନାୟକ, ଅମୂଲ୍ୟ ସ୍ୱାଇଁ ଓ ସମସ୍ତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ସୁପରିଚାଳନା କରିଥିଲେ।
ଗ୍ରାମାଞ୍ଚଳର ଫୁଟବଲ ଖେଳ ଏକ ନିଆରା, ଦର୍ଶକମାନଙ୍କ ପାଇଁ ଏକ ମନୋରଞ୍ଜନର ଖୋରାକ ଯୋଗାଇଥାଏ, ଯାହା ଆଜି ଦିନିଆରୀ ମାଟିରେ ଦେଖିବାକୁ ମିଳୁଛି ଏହି ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟରେ। ବ୍ୟକ୍ତିଗତ ଭାବେ ଆନନ୍ଦିତ, ଉତ୍ସାହିତ ମଧ୍ୟ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ବର୍ଷ ଭଳି ଏ ବର୍ଷ ଖେଳ ଭଲ ହେଉ। ଏଠାରେ ଯେତେ ମାତ୍ରାରେ ଦର୍ଶକ ମୁଁ ଦେଖୁଛି, ଏ ଗ୍ରାମାଞ୍ଚଳ ମଧ୍ୟରେ ଭିତରେ ରହିଲେ ଚତୁଃପାର୍ଶ୍ୱରେ ଆପଣ ଦେଖୁଥିବେ ଜଙ୍ଗଲ ଭଳି ଲାଗୁଛି। ଏ ଆଦିବାସୀ ଭାଇମାନଙ୍କର ଖେଳ, ଫୁଟବଲ ଖେଳ ବ୍ୟକ୍ତିଗତ ଭାବେ ମୋତେ ଉତ୍ସାହିତ କରିଛି।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।